ଗାଡ଼ିର ଚାଳନା ଅନୁସାରେ ମାନେ ଯାହାକି ଆମେ ହାତ ହଲାଇବାକୁ ପଡ଼େ, ଗୋଡ଼ ବି ସେଇଭଳିଆ ମାନେ ଚାଲିବାକୁ ପଡ଼େ। ଆଉ ଗାଡ଼ିର ପରିଚାଳନାଟା ହାତର ଭେରିଫିକେସନ୍କୁ ଆସେ, ଯାହାକି ଆମେ ସେଥି ନେଇ ଆମେ ଗାଡ଼ି ପରିଚାଳନାକୁ ନେଇ ଆମେ ଟ୍ରାଫିକ୍ର ଡ୍ୟୁଟି ଆମେ କରିଥାଉ। ଲୋକ ନିଜେ ସଚେତନତା ହେବା ଦରକାର। ଆମେ କହିଲେ ତ ମାନେ ସଚେତନତା ଆସିବନି ନା। ତେଣୁକରି ନିଜର ବିବେକକୁ ଯଦି ନିଜେ ନ ଜଗିଲେ ଆମେ ସେଥିପାଇଁ ଆମେ ରୋଡ଼ ଉପରକୁ ଆସିକି ହାତଟା ଦେଖାଉଛୁ କିମ୍ବା ରହିଯାଉ ବୋଲି ଆମେ କହୁଛୁ।
ମାନେ ତାଙ୍କ ଡ୍ୟୁଟି ଦେଖିକି ସବୁ ଶୁଣିକି ଆମେ ଗର୍ବିତ ନିଜକୁ ମନେ କରୁ। ବହୁତ କଷ୍ଟ କରନ୍ତି। ଯେତେବେଳେ ବାହାଘର ହେଲା 25 ଟଙ୍କା ଥିଲା ଦରମା। ଦରମା 25 ଟଙ୍କାରୁ ଆମେ ବହୁତ କଷ୍ଟରେ ଚଳିଛୁ। ପିଲା 3ଟା ହେଲେ, ପିଲାଙ୍କର ପାଠପଢ଼ା, ଦେହ ମୁଣ୍ଡ। ଦିନରେ ଟ୍ରାଫିକ୍ରେ ଡ୍ୟୁଟି କରନ୍ତି, ରାତିରେ ଯାଆନ୍ତି ରଙ୍ଗ କାମ କରିବାକୁ। ନଚେତ ରାତିରେ ଯଦି ଡ୍ୟୁଟି କଲେ ଦିନରେ ଯାଆନ୍ତି ରଙ୍ଗ କାମ କରିବାକୁ। ଏମିତି ହେଇକି ଆମେ ଚଳଉ। ଦିନେ ଖାଇଲେ ଦିନେ ଉପାସ ରହିଲା ଭଳିଆ ରହୁ। ସିଏ ବି କଷ୍ଟ କରିକି ଆସିକି ଚାହା ଟିକେ ମାଗିଲା ବେଳକୁ ଘରେ ଚାହା ନଥାଏ ଦେବା ପାଇଁ। ବହୁତ କଷ୍ଟରେ ବି ଦିନ କାଟିଛୁ। ଯଦି ଶ୍ୱଶୁରଙ୍କର ସମ୍ପତ୍ତି ଘର ଜାଗା ନଥାନ୍ତା, ଆମେ ଏପର୍ଯ୍ୟନ୍ତ ବି ଦୁଃଖରେ ସେମିତି ଗୋଟେ ବଖରା ଘରେ ବହୁତ କଷ୍ଟରେ ଚଳିଥାନ୍ତୁ। ପିଲାଙ୍କୁ ନା ପଢ଼େଇ ପାରିଥାନ୍ତୁ ନା ପିଲାଙ୍କ ଭବିଷ୍ୟତ ଥାନ୍ତା। ଏବେ ବି ଆମେ ବହୁତ ଦୁଃଖରେ ଦିନ କାଟିଥାନ୍ତୁ। ସେଥିପାଇଁ ଏବେ ଟିକେ ଭାଗ୍ୟ ବଦଳିଛି। ଶ୍ୱଶୁରଙ୍କର ଜାଗା ବାଡ଼ି ଥିଲା, ବିକିଲୁ ବୋଲି ଘର ଦ୍ୱାର ଦୁଇ ଖଣ୍ଡ କଲୁ।
25 ଟଙ୍କାରୁ ଆମେ ଖଟିଲାଣୁ 21 ବର୍ଷ ହେଲା, ଏବେ ସୁଦ୍ଧା 300 ଟଙ୍କା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଏଥିପାଇଁ କିଛି ସାହାଯ୍ୟ ବି ମାନେ ଦେଇପାରୁନାହିଁ, ଯାହାକି 9000 ଟଙ୍କାରେ ଆମେ ଖଟୁଛୁ। ହଁ, ସେଥିରେ ଆମର ପେଟ ପୁରୁନି। କିନ୍ତୁ ଆମେ ଯେହେତୁ ଚାକିରିଟା କରୁଛୁ, ତେଣୁକରି ଆସି ଡ୍ୟୁଟି କରୁଛୁ। ଆଉ ଆମେ ସବୁବେଳେ କହୁଛୁ ନିଜେ ଲାଇଟ୍କୁ ଦେଖନ୍ତୁ, ଗାଡ଼ି ଚଲାନ୍ତୁ।
9500 ଦରମା ଏବେ ବି ଚଳିପାରୁନୁ। ମାସକୁ ସଉଦା ବି ପାଉନି, ପିଲାଙ୍କର ସେଥିରେ ପୁଣି ଅଛି। ଏବେ ତ ଜାଣିଛ କେମିତି ମହରଗ ଯୁଗ, ମାନେ ବହୁତ କଷ୍ଟ। ଏବେ ବି କହିବାକୁ ଗଲେ କଷ୍ଟ।
ମୁଁ dancing traffic cop of the city ପାଇଛି। କୁହ ଓଡ଼ିଆ ହୁଅ ଓଡ଼ିଆ ବୋଲି ସେଥିରୁ ପ୍ରାୟ ମାନେ ମୁଁ ସରପ୍ରାଇଜ୍ ପାଇଛି। ନବୀନ ପଟ୍ଟନାୟକଙ୍କଠୁ ମୁଁ ପାଇଛି ବେଷ୍ଟ ଅଫ୍ ହୋମଗାର୍ଡ଼ରେ, ଆୱାରନେସ୍ରୁ ପାଇଛି ବେଷ୍ଟ ଅଫ୍ ହୋମଗାର୍ଡ଼। ବହୁତ ମାନେ ନ୍ୟୁଜ୍ରେ ମୁଁ ଆସିଛି, ସେଇଟା ହିଁ ମୋର ଖୁସି।